କ'ଣ ହେଉଛି ସେ?
ଦଉଛି କୁକୁରକୁ ଆଉ ଖାଇବାକୁ, ଆଉ ଖାଇନି ତ ଆଜି।
ମୁଢ଼ି ଖାଇବାକୁ ଦିଆହେଉଛି? ସେ ଖାଇନି ଆଜି?
ନା, ଆଜି କୁଆଡ଼େ ହଉଛି ଆଜି।
ସେ ତ ହାତରୁ ଆଜି ଖାଇନଥିଲା। ଭାତ ଦେଇନୁ କି ଆଜି?
ନା, କୋଉଠି ଯାଇଥିଲା ଆଜି। ଏ ଦେଖୁନ କୋଉଠି ହେଇଛି, କୋଉଠି ହେଇଛି ଦେଖୁନ।
ଆରେ, ସେ ପଙ୍କ ହେଇଯାଇଛି ସବୁ ବଡ଼ ତା ଗୋଡ଼ ହାତ ସବୁ।
ସେ କୋଉ ପୋଖରୀରେ ମୁଖ ହଉଛି?
ପୋଖରୀରେ ପଇଥିଲା ଟି। ତା ଛୁଆଟା ଥିଲେ କେତେ ବଡ଼ ହେଇଯାନ୍ତାଣି।
ଖାଇଥାନ୍ତା।
ଆଉ ଏଇ ଗିଲାସରେ ଆଣିଥିଲୁ କରିକି। ହଁ, ଖାଉଛି, ମୁଢ଼ି ଖାଉଛି। ଏ ଚାହା କରିକି ଟିକେ ଦେଇଦେଲୁ ଆଣିକି।
ସେ ଚା ଖାଇନି, ସେ ଗ୍ଲାସରେ ଦେଇଥାନ୍ତା ଚା।
କ'ଣ?
ସେ ଗ୍ଲାସରେ ଦେଇଥାନ୍ତା ଚା।
ହଁ, ଗ୍ଲାସରେ ଟିକେ ଦେଇଥାନ୍ତା ନା। ଚାହା ଟିକେ କରିକି ଆଣିବୁ। ମିଠା ଚା ଟିକେ ଚାହା କରି ଆଣିବ। ଯା, ଟିକେ ଚାହା କରି ଆଣିବ ତା ପାଇଁ, ହେଲା?
ଯିବା। ଚା ପିଏ?
ହଁ, ମୁଁ ଚା ପିଏ। ଖାଇଦେଲା ସେ ବା। ଆଜି ଚାହା ଫାହା ଟିକେ କରିକି ଆଣିକି ଦେଇଥିଲେ ନା ତ। ହଉ, ଆସ ଘରକୁ ଆସ।
ମମି, ମୁଁ ତାକୁ ଥୁଆ ହେଇଛି ଯୋଉ ଡାଳ ଅଖା, ନେଇଯିବି ଘରକୁ। ମା ଥୋଇଛି ଶୁଖେଇକି।
ମା ଥୋଇଛନ୍ତି ସିଏ?
ନେଇଯିବି।
ଆଣିଦେବୁ ଯଦି ଭଲ କଥା, ଆଣିଦେ। ଭଲ କଥାଟା କହିଛି। ଆଉ ଏଥିରେ ପତ୍ର ଅଛି ନା? ହଁ, ନେଇ ଆସ ତାହେଲେ। ଆଉ ବର୍ଷା ବି ଆସିଲାଣି ଘୋଡ଼େଇକିରି। ଟେକି ପାରୁଛୁ ଟି? ଆରେ ଆଇସୁ ଆଜି ଗୋଟେ ଭଲ କାମଟେ କରିଛି। ଆଉ କହ, ହନୁମାନ ଭଳିଆ ନାଚି ନାଚିକି ଆଣିକି ଆସିବୁ ସେ ପତ୍ର। ନାଇଁ ରେ, ସେ ହନୁମାନ କରିକି ଆଣିକି ଅଛି, ଦେଖୁନ। ଦେଖୁନ, ପଡ଼ିଗଲାଣି ସେଠି। ବହଳିଆ ପରା।
ଅଧିକ ଓଜନ।
କେତେ ତୋ ମା ତ ତୋତେ ଯଦି କହିଛି ନେଇକି ଯିବୁ। ଖେଳୁଛି ଗଲା, ଏ ଗଲା ଗଲା, ବିଞ୍ଚିଗଲା। ଏ ମା ଆସିଲେ ରାଗିବେ ରେ। ବିଞ୍ଚିଗଲା। ଆ ଭଲସେ ନଉନୁ। ଏମିତି ଫୋପାଡ଼ି ଦେଲୁ ଆଣିକିରି। ଭଲ କାମଟା ତ କଲୁ, ଏମିତି ଫୋପଡ଼ା କଚଡ଼ା କରୁଛୁ ଆଣିକି। ମା ଏଠି ଭାଜିଥିଲେ ମୁଢ଼ି ବି ସବୁ ଏମିତି ପଡ଼ିଛି। ହଁ ନା, ବାଲି ପିଇଛି ନା, ବାଲି ପିଇଛି ନା। ଆଉ ଥରକୁ ମୁଢ଼ି ଭାଜିଲା ବେଳକୁ ହବ।
ଇଏ ଓହୋ ମମି, କୁଲା କାଇଁ ବନ୍ଧା ହେଇଛି?
କୁଲା ନାଇଁ ନାଇଁ, ହଁ, ଖୋଲେନି, ମା ରାଗିବେ। ସିଏ ବା ମାନେ ଏଇଠୁ ଯେଉଁ ଚୁଲି ଜଳୁନି କି, ଏଇ ଧୂଆଁଟା ବାଜିଲେ ତା ଦେହରେ ମାନେ କୁଲା କୋଠି କିଛି ପୋକ ଲାଗିବନି, ହେଲା?
କଳା ପଡ଼ିଯିବ।
ସେଥିଲାଗି ନା, କଳା ପଡ଼ିଲେ ସେ ଭଲ ପଡ଼ିବା, ଗୋଟେ ପୋକ ଲାଗିବନି କୋଉଠି କୁଲା। ଦେଖୁନ, ସେ ବାଲିରେ କେତେ ଖେଳୁଛି ସିଏ। ସେ କ'ଣ ହେଉଛି? କଳା ଲାଗିଗଲା ଟି? ଦେଖି କେମିତି ଲାଗିଲା କଳା। ହାତ ଦେଖି, ଦେଖି ହାତ। ଯାଇଛି କଳା ଲାଗି। ଆସେ ଆସେ ଆସେ, ଘରକୁ ଆସେ ଆସେ, ମୁଁ ଯାଉଛି।
ତାତିଲେ ତାତିଲେ।
ହଁ, ମୁଁ ଯାଉଛି ଘରକୁ। ଦେଖନ୍ତୁ, ଚଢ଼େଇ ଝାଡ଼ା ଦେହରେ କେତେ ପଡ଼ିଥିଲା ଦାନା। ଏମିତି କରିକି ତା ନାଡ଼ ନଷ୍ଟ କରିଦେଉଛନ୍ତି ଅଧିକ ନା।
ଆଉ ବାଛି ଦେଇକିରି ତାକୁ ଗୁଣେଇ ଦେଇକି କାଢ଼ି ଦେଇକି ତାକୁ ଦେଇଗଲେ ଖାଇବେନି।
କେତେ ତ ତା ଦେହରେ ମିଶିକି ଅଛି।
ଆଉ ମିଶିକି ତାର ବଛା ହବ ନା ଆଉ।
ହଁ, ସେ ଖାଇବେ କ'ଣ? ଟିକେ ବାସ୍ନା ହେଲା ବୋଲି ସେଦିନ ଦିଆ ହେଇଥିଲା ଯେ ବାସ୍ନା ହେଲା ବୋଲି ଖାଇଲେନି।
ଖାଇବେ ନାହିଁ।
ହୁଁ, ଖାଇଲେ ତ ଭଲ, କିଏ ନାହିଁ କରୁଛି ସେ।
ବାଗେଇକି ଦେଲେ ଖାଇବେ ନା ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମ ଆଡ଼େ ବର୍ଷା ହେଇକି ବାତ୍ୟା ପବନ କୋଳିଆ ହେଇଥିଲା। ପୁରା ଘର ଦ୍ୱାର ସେଠା ପୁରା ଉଡ଼େଇ ଦେଇଛି, ଆଉ କିଛି ନାହିଁ ସେଠି। ଏଠି ଆମର କେତେ ଆମ ବାରିଆଡ଼େ ପତ୍ର ଫତ୍ର, ଗଛରୁ ପତ୍ର ଝଡ଼ିକି ଏମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ପୁରା ପତ୍ର, ଖାଲି ପତ୍ର, ମାନେ ଖାଲି ପତ୍ର, ଆଉ କିଛି ନାହିଁ। ମମି କେତେ ପତ୍ର ଓଳେଇକି ଆଣିଲେ। କାଲି ବାତ୍ୟା ହେଇଥିଲା, କାଲି ରାତିରେ ପବନ କେଡ଼େ ଜୋର ହେଇଥିଲା।
କେତେ ପତ୍ର ଝଡ଼ିଛି ନା, କେତେ ପତ୍ର ଝଡ଼ିଛି।
ଆଉ ସିଏ ତ ଉଡ଼େଇ ଦେଇଛି ଏକାଥରକେ, ଜରି ପୁରା ଉଡ଼େଇ ଦେଇଛି। ପବନ ଫବନ ହେଇକିରି ଜରି ପୁରା ଉଡ଼େଇ ଦେଇଛି ନା।
କେତେ ଜୋର ହେଇଥିଲା ବର୍ଷା।
ଚୁଲିରେ ବି ପାଣି ପଶି ଯାଇଥିବ, ଏରା ସବୁ ଓଦା ଦେଖ। ସବୁ ମେଘ ହେଇକି ସବୁ ଓଦା ହେଇଯାଇଛି, ଚୁଲିରେ ବି ପାଣି ପଶିଯାଇଛି। ଦେଖିବା ପାଉଁଶ ଓଦା ହେଇଛି ନା ନାହିଁ।
ପାଉଁଶ ପୁରା ଓଦା।
ପୁରା ଓଦା ପାଉଁଶ। ପାଉଁଶ ପୁରା ଓଦା। ଚୁଲିରେ ରୋଷେଇ କରିହେବଟି ଆଉ?
ଆଜି ଆଉ ରୋଷେଇ ହବନି।
ନିଆଁ ପକେଇଦେବା, ରଡ଼ା କରିବା, ଭାତ ବସିବ। ଦେଖୁନୁ କେମିତି ଓଦା ହେଇଛି ପାଉଁଶ, ପୁରା ଓଦା। ଏଥର ବି କଢ଼ା ପୁରା ଚୁଲି ଭିତରେ ଦେଖୁନୁ କେମିତି ଓଦା ପୁରା।
ଓଦା ହେଇକି ପୁରା କଢ଼ା ହେଲା। ଦେଖନ୍ତୁ ଦେଖନ୍ତୁ, ଆମର ଚୁଲି ଲିପା ହେଉଛି। ମମି, କ'ଣ ଚୁଲି ଲିପୁଛୁ ନା?
ମେଘ ହେଇକି ତ ସବୁଆଡ଼େ ଓଦା କରିଦେଇଛି ଆଉ।
ଲିପି ଦେଲେ କ'ଣ ପୁଣି ଜାଳିଲେ ଭଲ ହବ?
ଲିପିଦେଲେ କ'ଣ ଓଦା ଲିପା ହବନି, ଅଇଁଠା ଚୁଲି।
ଏଠି ଅଧିକ ମଶା କାମୁଡ଼ୁଛନ୍ତି।
ସବୁ ଓଦା ହେଇଯାଇଛି ଆଉ।
କୋଡ଼େ ମା, କ'ଣ କରୁଛୁ?
କ'ଣ ଧୁଆ ଧୋଇ କରୁଛି ସବୁ, ମାଛ ଆସିବ।
ହଁ, ଦେଖନ୍ତୁ, ଆମର ପାଉଁଶ କଢ଼ା ହେଇକି ନେଲା। ମାମି, କୋଉଠି ଫୋପାଡ଼ିବାକୁ ଯାଉଛୁ? ମୁଁ ଏଇଠି ଅଛି।
ପଙ୍କ ହେଇଥିଲା ଟ୍ରେଟା ବି।
ମାଛ ଆଣିବ ଚୁଲିରେ ଭରି ହେଇଗଲା ତ।
ଚୁଲି ତ ଯାଇଛି, ସବୁ ପାଣି ପଶି ଯାଇଛି। ଚୁଲି ମୁହଁରେ ସିନା ଟିକେ ଦବା କଥା ମାଟି। ଚୁଲି ପୁରା
ଇଆଡ଼େ ଇଏ କଲି ଆଉ ପାଣି ପଶିଛି।
ହଁ ବା, ଚୁଲି ପାଣି ପଶି ଯାଇଛି ପୁରା। ରୋଷେଇ ହେବ କେମିତି? ବର୍ଷା ହେବ ବୋଲି କେତେ ଜୋରେ ଏଠି ଖୋଳା ହେଇଛି। ଦେଖନ୍ତୁ, ଗୋଟେ ପିଲା ଦାନ୍ତ ଘଷୁଛି। ଆୟୁଷ ଦାନ୍ତ ଘଷୁଛି। ଦାନ୍ତ ଘଷାଇ ଖାଇକି ଯିବୁ ଟିଉସନ? ଟିଉସନ ଯିବୁ କି ଖାଇକି ଯିବୁ? ହୁଁ, ଆଉ ଖାଇବୁନି, ପଳେଇବୁ ସେମିତି ନା?